ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ସୁପରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ପରସେଣ୍ଟେଜ୍ କିପରି ବାହାର କରିବା, ସେଇଟା ମୁଁ ଆପଣମାନଙ୍କୁ ଶିଖେଇବି। ଦୁଇଟି ଇଜି ଫର୍ମୁଲା ୟୁଜ୍ କରିକି ଆମେ କେମିତି ପରସେଣ୍ଟେଜ୍ ବାହାର କରିବା। ଯେମିତିକି ଆମର ଟୋଟାଲ୍ ମାର୍କ ଦେଇଦେଇଥିବ ଏବଂ ତା ଦେହରୁ ଆମକୁ ପରସେଣ୍ଟେଜ୍ ବି ଦେଇଦେଇଥିବ, କିନ୍ତୁ ଆମକୁ ନମ୍ବର ପଚାରିଥିବ। ନମ୍ବର କେମିତି ଆମେ ବାହାର କରିବା ଏବଂ ଯଦି ଆମକୁ ନମ୍ବର ଦେଇଦେଇଥିବ, ପରସେଣ୍ଟେଜ୍ ବାହାର କରିବା ପାଇଁ ପଚାରିଥିବ, ତ ପରସେଣ୍ଟେଜ୍ କିପରି ବାହାର କରିବା, ସେଇଟା ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପରସେଣ୍ଟେଜକୁ ଓଡ଼ିଆରେ କୁହାଯାଏ ଶତକଡ଼ା। ଶତକଡ଼ା ଆର ସିମ୍ବଲ ହେଉଛି ଏଇଟା। ଏଇଟା ହେଉଛି ଶତକଡ଼ାର ସିମ୍ବଲ। ଧର ଆମେ ଲେଖିବା 60%। କେମିତି ଲେଖିବା? 60% ଏଇଭଳି ଭାବେ ଆମେ ଲେଖିବା। ଏବେ ଚାଲନ୍ତୁ, ଶତକଡ଼ା ବାହାର କରିବାକୁ ହେଲେ ଯେଉଁ ଦୁଇଟା ଆମର ଫର୍ମୁଲା ରହିଛି, ସେ ଫର୍ମୁଲା କ'ଣ ଆମେ ଜାଣିବା। ଏବେ ଧର ଆମେ 600ର ଆମେ 70% ବାହାର କରିବା, ତ ତାକୁ କେମିତି ଲେଖିବା, କେଉଁ ଫର୍ମୁଲାରେ ଲେଖିବା? ଧର 600ର 75%, 600ର 75% ଆକୁ କେଉଁ ଫର୍ମୁଲାରେ ଲେଖିବା? ଲେଖିବା 600 ଇଣ୍ଟୁ 75 ବାଇ 100, ଏଇ ଫର୍ମୁଲାରେ ଲେଖିବା। ସେମିତି ଆମକୁ ଯଦି ଟୋଟାଲ୍ ନମ୍ବରରୁ ଆମକୁ ମାର୍କ ଦେଇଦେଇଥିବ, କିନ୍ତୁ ଆମକୁ ପରସେଣ୍ଟେଜ୍ ପଚାରିଥିବ, ତାର ଫର୍ମୁଲା କେମିତି ଆମେ ଲେଖିବା? ଧର 600ରୁ 450, ଫୁଲ୍ ଟୋଟାଲ୍ ହେଉଛି 600, 600ରୁ 450। ଧର ଗୋଟେ ପିଲା ସେ ରଖିଛି 600ରୁ 450 ମାର୍କ ରଖିଛି, ତ ଆମକୁ ପରସେଣ୍ଟେଜ୍ ବାହାର କରିବାର ଅଛି। ପରସେଣ୍ଟେଜ୍ କେମିତି ବାହାର କରିବା? ଯଦି ସେ 600ରୁ 450 ରଖି, ତାହେଲେ ପରସେଣ୍ଟେଜ୍ ଆମେ କେମିତି ବାହାର କରିବା? ତାର ଫର୍ମୁଲା କ'ଣ? ତାର ଫର୍ମୁଲା ହେଉଛି 450 ବାଇ 600 ଇଣ୍ଟୁ 100। ଦେଖନ୍ତୁ, ଏଇଟା ଏମିତି ଲେଖା ହେଲା କ'ଣ ପାଇଁ? ଯେମିତିକି ଆମକୁ ଯେତେବେଳେ ଆମକୁ ସ୍କୁଲରେ ଆମକୁ ଟିଚର୍ ମାନେ ମାର୍କ ଦେଇଥାନ୍ତି, ଧର ଆମର ଟୋଟାଲ୍ ଯେହେତୁ ଗୋଟେ ସବଜେକ୍ଟର ଆମର 100 ମାର୍କ ଥାଏ, ତ ଆମର ଧର ଆମର ଫୁଲ୍ ମାର୍କ ହେଉଛି ଆମର 100, ସେଥିରୁ ଆମେ ରଖିଛେ 65 ରଖିଛେ ମାର୍କ। ତ ଆମକୁ ଏଇ ଟାଇପ୍ର ଲେଖା ହେଇଥାଏ, ଏଇ ଟାଇପ୍ର ଆମକୁ ନମ୍ବର ଦିଆଯାଇଥାଏ 65 ବାଇ 100 ର 100ରୁ ଆମେ ରଖିଛେ 35। ତ ଏଇ ଟାଇପ୍ର ଦିଆଯାଏ 35 ବାଇ 100। ସେମିତି ଯେହେତୁ 600ରୁ 450 ସିକ୍ୟୁର ହେଇଛି, ତ ସେଥିପାଇଁ ଆମେ ଲେଖିଲେ 450 ବାଇ 600। ଏଇ ଦୁଇଟା ଟ୍ରିକ୍କୁ ଆପଣମାନଙ୍କୁ, ଏଇ ଦୁଇଟା ଫର୍ମୁଲାକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଏଇ ଦୁଇଟା ଫର୍ମୁଲା ମନେ ରଖିଲେ ଆପଣମାନେ ସହଜରେ ପରସେଣ୍ଟେଜ୍ ବାହାର କରିପାରିବେ। ଏବେ ଚାଲନ୍ତୁ, କିଛିଟା ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ଏଇ ତିନିଟା ଏକ୍ଜାମ୍ପଲ୍ ଆମେ ବର୍ତ୍ତମାନ କରିବା। ଫାର୍ଷ୍ଟ 350ରୁ 70%, 350ର 70% ହେଲେ ଆମର କେତେ ହେଉଛି? ଆମେ ତାକୁ ଲେଖିବା କେମିତି? ଫାର୍ଷ୍ଟ ଆମେ ଲେଖିବା ଏଠି 350 ଇଣ୍ଟୁ 75 ବାଇ 100। ଆକୁ ସଲ୍ଭ କରିବା। 0କୁ 0 କଟିଯିବ, ଆଉ ରହିବ 75, ଏଠି 35। 75ରେ 35 ଇଣ୍ଟୁ କରିବା, ମଲ୍ଟିପ୍ଲିକେସନ୍ କରିବା। ଦେଖନ୍ତୁ, 75 35, 5 ପଞ୍ଚା 25, 5 ରଖି ନେବ 2, 5 ସତା 35, 2 37, 3 ପଞ୍ଚା 15, 5 ରଖି ନେବ 1, 3 ସତା 21, 1 22। ଆକୁ ମିଶାଇ ଦେବା। 5କୁ 5 ହେଲା, 7 5 12, 2 ରଖି ନେବ 1, 3 2 5, 1 6, ରହିଲା 2, ରହିଲା ଆମର ବାହାରିଲା କେତେ? 2625। ଦେଖନ୍ତୁ, 26, ଏଠି ତଳକୁ ଲେଖୁଛି, ବାହାରିଲା ଆମର କେତେ? 2625, ଏତିକି ବାହାରିଲା। ଏଠି ଆମର ଅଛି କେତେ ବଳିଲା? 10 ବଳିଛି, ଡିଭାଇଡ଼େଡ଼ ବାଇ 10। ତ ଆକୁ ଆମେ କାଟିବା। କେମିତି କାଟିବା? 5ରେ କାଟିବା। 5 ଦୁନେ 10, 5 ପଞ୍ଚା 25। ଏଠି ଯେହେତୁ 26 ଅଛି, ଏଠି 5 ପଞ୍ଚା 25 ହେଲେ ଏଠି ଆଉ ବଳୁଛି କେତେ? 1। ତ 1, ଏଠି ଅଛି 2, 12 ହେଲା। ତ 5 ଦୁନେ 10, ପୁଣି ଏଠି 2 ବଳିଲା, 5 ପଞ୍ଚା 25, ଆମର 5 2 5 ଆମର ବାହାରିଲା। ପୁଣି ଆକୁ କାଟିଲେ ଆମର କେତେରେ କାଟିବା? 2 2ରେ କାଟିବା। 2 କେ 2, 2 ଦୁନେ 4, ଏଠି 1 ଅଛି, 2 6 12, ଏଠି 5 ଅଛି, 2 ଦୁନେ 4, 2 ଦୁନେ 4 ହେଲେ ଏଠି ଆଉ 1 ବଳୁଛି।
ତ ଏଠି 0 ଦେବାକୁ ହେଲେ ଏଠି ପ୍ରଥମେ ଦଶମିକ ଦେବାକୁ ପଡ଼ିବ। ଏଠି ଦଶମିକ ଦେବା, ଏଠି ହେଇଯିବ 0। 10 ହେଲା, ଏଇଟା ବି କଟିଗଲା, 2 ପଞ୍ଚା 10। ଆମର ଆନ୍ସର୍ ବାହାରିଲା 26205, ସରି, 262.5। ଦେଖନ୍ତୁ, ଏଠି ଲେଖିବା, ଆମର ଆନ୍ସର୍ ବାହାରିଲା କେତେ? 262.5। ଏତିକି ଆମର ଆନ୍ସର୍ ବାହାରିଲା। ତାପରେ ଆସିଲା 600ର 33%। ଏଇଟାକୁ ସେମିତି ସେଇ ଫର୍ମୁଲାରେ ଲେଖିବା, 600 ଇଣ୍ଟୁ 33 ବାଇ 100। ଏଠି 0କୁ 0 କଟିଗଲା, 0କୁ 0 କଟିଗଲା, ଏଠି ରହିଲା 33, ଏଠି 6। 33ରେ 6କୁ ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, ଏଠି କରିବା 33 6, 6 ତିରି 18, 8 ରଖିନେଲା 1, 6 ତିରି 18, 1 19, 198। ଆମର ଏଇଟା ବାହାରିଗଲା 198। ତାପରେ ଆମର ଆସିଲା 755ର 60%। ଏଇଟା କେମିତି ବାହାର କରିବା? ସେମିତି ଆଗେ ସେଇ ଫର୍ମୁଲାରେ ଲେଖିବା, 755 ଇଣ୍ଟୁ 60 ବାଇ 100। ଏଠି ସଲ୍ଭ କଲେ ହେଉଛି 0କୁ 0 କଟିଗଲା, ଆଉ ରହିଲା କେତେ? 6। ଏଠି 755, 755ରେ ଆମେ 6କୁ ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, 6 ପଞ୍ଚା 30, 0 ରଖିନେଲା 3, 6 ପଞ୍ଚା 30, 3 33, 3 ରଖିନେଲା 3, 6 ସତା 42, 3 45 ହେଇଗଲା ଆମର, 45 ହେଇଗଲା। ଏଠି ହେଲା 4530। ଦେଖନ୍ତୁ, ଆମର ଏତିକିରୁ ଏଠି ଆମର ଏଠି 10 ଥିଲା, ଏଠି ଲେଖିବା 4530 ଡିଭାଇଡ଼େଡ଼ ବାଇ 10। 10କୁ 0କୁ 0 କଟିଗଲା, ଆଉ ରହିଲା 453, 453। ଏଇଟା ଆମର ବାହାରିଲା ଆନ୍ସର୍। ଏବେ ଆପଣ ପରସେଣ୍ଟେଜ୍ ଦେଇଥିଲେ ନମ୍ବର କେମିତି ବାହାର କରାଯାଏ, ସେଇଟା ଆପଣ ଜାଣିପାରିଲେ। ତାପରେ ଏବେ ବାହାର କରିବା, ଯଦି ନମ୍ବର ଦେଇଥିବ ଆମେ ପରସେଣ୍ଟେଜ୍ କିଭଳି ଭାବେ ବାହାର କରିବା, ସେଇଟା କିଛିଟା ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ଏବେ ଚାଲନ୍ତୁ ଏଇ ତିନିଟା ଏକ୍ଜାମ୍ପଲ୍କୁ ଆମେ ସଲ୍ଭ କରିବା। 400ରୁ 320, ଧର 400ରୁ 320, ଗୋଟେ ପିଲାର 400ର ଫୁଲ୍ ମାର୍କ 400, 400ରୁ 320 ସେ ରଖିଛି, ତ 320 ଯେ କେତେ ପରସେଣ୍ଟ, ସେଇଟା କେମିତି ବାହାର କରିବା? ତାର ଫର୍ମୁଲା କ'ଣ? ଫର୍ମୁଲା ହେଉଛି 320 ଡିଭାଇଡ଼େଡ଼ ବାଇ 400 ଇଣ୍ଟୁ 100। 100 ହେଲେ ଏଠି ସେମିତି 0କୁ 0 କଟିଗଲା, 0କୁ 0 କଟିଗଲା, ଆଉ ରହିଲା 320 4। ତ ଏଟାକୁ 4କୁ 320 କେମିତି କାଟିବା? 4 ଅଷ୍ଟା 32, 4 ଅଷ୍ଟା 32। ଏଠି ଯେହେତୁ 0 ଅଛି, ଏଠି ହେଇଯିବ 0। ତାହେଲେ ଆମର ବାହାରିଲା କେତେ? 80%। ସେମିତି ଏଠି 600ରୁ 450, ଆକୁ ସେମିତି କେମିତି ଲେଖିବା? 450 ବାଇ 600 ଇଣ୍ଟୁ 100। ତ ଏଠି ବି ସେମିତି 0 0 କଟିଗଲା, 0 0 କଟିଗଲା, ଏଠି ରହିଲା 6 ସତା 42, ଆଉ ରହିଲା କେତେ? 3 ରହିଲା, 6 ପଞ୍ଚା 30। ଏଠି ହେଇଗଲା 75। ତ ଏଠି ହେଇଗଲା 75%। ସେଇ ପ୍ରୋସେସଟା ଆମେ ବାହାର କରିବା 700ରୁ 350। 700ରୁ 350 ହେଲେ ଆମର ରହୁଛି ଏଠି 350 ବାଇ 700 ଇଣ୍ଟୁ 100। 0 0 କଟିଗଲା, 7 ପଞ୍ଚା 35, ପଞ୍ଚା ଏଠି ଅଛି ଯେହେତୁ 0, ଏଠି ହେଇଯିବ 50, 50%। ଏହିପରି ଭାବେ ଯଦି ପରସେଣ୍ଟେଜ୍ ଦେଇଥିବ ତେବେ ନମ୍ବର କେମିତି ବାହାର କରିବେ ଏବଂ ଯଦି ନମ୍ବର ଦେଇଥିବ ପରସେଣ୍ଟେଜ୍ କିଭଳି ଭାବେ ବାହାର କରିବେ, ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ବହୁତ ଭଲ ଭାବରେ ବୁଝିପାରିଥିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।